ନମସ୍କାର, ନ୍ୟୁଜ୍ ଆଟ୍ 2 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ପରେ ଏବେ ରାୟଗଡ଼ାକୁ ବ୍ୟାପିଲା ନିଆଁ। ଫସଲ ନଷ୍ଟ ଯୋଗୁଁ ରାୟଗଡ଼ାରେ ଧାନ ଫସଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲା ରାମନାଗଡ଼ା ବ୍ଲକର ଗାଜଲଗୁଡ଼ା ଗାଁରେ ଏପରି ଅଘଟଣ ଦେଖିବାକୁ ମିଳିଛି। ଫସଲ ନଷ୍ଟ ହେବାରୁ ଚାଷୀ ଜଣକ 8 ଏକର ଜମିରେ ନିଆଁ ଲଗାଇ ଦେଇଛନ୍ତି। ଫସଲ ନଷ୍ଟ ଯୋଗୁଁ ବରଗଡ଼ ଜିଲ୍ଲା କଳାପାଣି ଗାଁର ଚାଷୀ ବୃନ୍ଦାବନ ସାହୁ ବିଷ ପିଇ ଗତକାଲି ଆତ୍ମହତ୍ୟା। ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବାରୁ 2 ଦିନ ତଳେ ନିଜ ଚାଷ ଜମିରେ ନିଆଁ ଲଗାଇ ଦେଇଥିଲେ ବୃନ୍ଦାବନ। ସେହିପରି ଗଞ୍ଜାମ ଚିକିଟି ବ୍ଲକ ନିମକୁଡ଼ିଆ ଗାଁରେ ଜମିରେ ନିଆଁ ଲଗାଇଲେ ଚାଷୀ। ଏମ୍ ଭେଙ୍କୟା 2 ଭରଣ ଜମିରେ ନିଆଁ ଲଗାଇ ଦେଇଛନ୍ତି। ରୋଗ ପୋକ ଯୋଗୁଁ ଫସଲ ନଷ୍ଟ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ସମ୍ବଲପୁରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସମ୍ବଲପୁର ମାନେଶ୍ୱର ବ୍ଲକରେ ଧାନ କ୍ଷେତରେ ନିଆଁ ଲଗାଇଲେ ଚାଷୀ। ଚକଡ଼ା ପୋକ ଲାଗିଥିବାରୁ ଜମିରେ ଚାଷୀ ନିଆଁ ଲଗାଇ ଦେଇଛନ୍ତି। ଅରଦା ଏବଂ ବରଗାଁରେ ଜମିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ଖବରକୁ ଆସିବା। ହିମାଚଳ ପ୍ରଦେଶ ନିର୍ବାଚନକୁ ଆଉ 7 ଦିନ ବାକି ଥିବା ବେଳେ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜେପି ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ନିର୍ବାଚନୀ ମଇଦାନରେ ଷ୍ଟାର ପ୍ରଚାରକଙ୍କୁ ଓହ୍ଲାଇଛି ବିଜେପି, ଯେଉଁମାନେ ଦଳ ପାଇଁ କରୁଛନ୍ତି ଘନ ଘନ ପ୍ରଚାର। ଏଥିରୁ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ବାଦ୍ ପଡ଼ିନାହାନ୍ତି। ହିମାଚଳ ପ୍ରଦେଶର କାଙ୍ଗଡ଼ାରେ ଆଜି ପ୍ରଧାନମନ୍ତ୍ରୀ ନିଜେ ଏକ ଶୋଭାଯାତ୍ରା କରି ଜନସଭାକୁ ସମ୍ବୋଧିତ କରିଛନ୍ତି। ଆଉ ଚିରାଚରିତ ଢଙ୍ଗରେ ବିରୋଧୀ ଦଳ କଂଗ୍ରେସ ଉପରେ ବର୍ଷିଛନ୍ତି। ହିମାଚଳ ପ୍ରଦେଶର ଶାସକ ଦଳ ଏକ ଲାଫିଙ୍ଗ କ୍ଲବ ପାଲଟି ଯାଇଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଉପରେ ଗୁରୁତର ଦୁର୍ନୀତି ଅଭିଯୋଗ ରହିଛି। ହେଲେ ତାଙ୍କ ଦଳ ଦୁର୍ନୀତିକୁ ଆଦୌ ବରଦାସ୍ତ କରିବ ନାହିଁ ବୋଲି ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ ରଖିଛି। କଂଗ୍ରେସକୁ ଦେଶବାସୀ କାହିଁକି ଦଣ୍ଡ ଦେଇଛନ୍ତି ତାହା ନିଜେ ଦଳ ସମୀକ୍ଷା କରିବା ଦରକାର। ହେଲେ ବର୍ତ୍ତମାନ ସମୟ ଆସିଛି ଦେବଭୂମିରୁ ରାକ୍ଷସଙ୍କ ନିପାତ କରିବା ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 5ଟି ରାକ୍ଷସରୁ ଦେବଭୂମିକୁ ମୁକ୍ତ କରିବାର ସମୟ ଆସିଛି। ଦେବଭୂମି ହେଉଛି ଯବାନଙ୍କ ଭୂମି। ହିମାଚଳ ପ୍ରଦେଶର ଯୁବପିଢ଼ି ଦେଶକୁ ଗୌରବାନ୍ୱିତ କରିଛନ୍ତି। ରାଜ୍ୟରୁ ଭାଇ ଭଣଜା ପ୍ରଥାକୁ ଲୋପ କରିବାର ସମୟ ଆସିଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मुझे तो लग रहा है कि कांग्रेस पार्टी अब एक लाफिंग क्लब बन गया है, लाफिंग क्लब। आपके मुख्यमंत्री किस मुद्दे पर जमानत पर है? जरा जोर से बोलिए, किस मुद्दे पर? उन पर किस बात का केस चल रहा है? भ्रष्टाचार पर केस चल रहा है, गंभीर आरोप लगे हैं। अपने मैनिफेस्टो दिखा रहे हैं और मैनिफेस्टो में कह रहे हैं कि कांग्रेस की सरकार हिमाचल में बनेगी तो करप्शन पर जीरो टॉलरेंस होगा। ये आपके गले उतरता है क्या?
ଜମ୍ମୁ କାଶ୍ମୀର ଅନନ୍ତନାଗରେ ସିଆର୍ପିଏଫ୍ ଉପରେ ଆତଙ୍କବାଦୀ ଆକ୍ରମଣ। ଲଜିବଲରେ ପାଖାପାଖି ସକାଳ 8:30ରେ ହୋଇଥିବା ଆକ୍ରମଣରେ 4 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷା ବଳ ପୁରା ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ଏ ଅଞ୍ଚଳରେ ଲୁଚି ରହିଛନ୍ତି। ସେପଟେ ସାମ୍ବା ଜିଲ୍ଲାରେ ପାକିସ୍ତାନୀ ରେଞ୍ଜର୍ସ ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଉତ୍ତରପ୍ରଦେଶ ରାୟବରେଲୀର ଉଞ୍ଜାହାର ଥାନା ଅଞ୍ଚଳରେ ଏନ୍ଟିପିସିର 6 ନମ୍ବର ୟୁନିଟ୍ର ବଏଲର ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ 100ରୁ ଅଧିକ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ ଅନେକଙ୍କ ଅବସ୍ଥା ଗୁରୁତର ଅଛି। ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନ୍ଟିପିସି ଭିତରକୁ ବାହାର ଲୋକଙ୍କ ପ୍ରବେଶକୁ ବନ୍ଦ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସେପଟେ ଗୁଜରାଟରେ ନିର୍ବାଚନ ପ୍ରଚାର ଛାଡ଼ି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ବରେଲି ଗସ୍ତ କରି ଆହତଙ୍କୁ ଭେଟିଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିନ୍ତୁ ଯୋଗୀ ଆଦିତ୍ୟନାଥ ବିଦେଶରେ ଥିବାରୁ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ରାୟବରେଲି ଗସ୍ତ କରିବେ। ଏ ଦୁର୍ଘଟଣାରେ ମୃତ ଲୋକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଖୋଦ୍ ଏନ୍ଟିପିସି ତରଫରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ହସ୍ପିଟାଲ ଯାଇ ଗୁରୁତର ଏବଂ ଆହତଙ୍କ ଚିକିତ୍ସା ଅନୁଧ୍ୟାନ କରିଛନ୍ତି। ଏଥିସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଦୁର୍ଘଟଣା ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
ଆଧାର କାର୍ଡ ନିୟମର ସାମ୍ବିଧାନିକ ବୈଧତା ନେଇ ଦାୟର ଏକ ପିଟିସନର ଆସନ୍ତାକାଲି ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଜଷ୍ଟିସ୍ ଜେ ଚେଲାମେଶ୍ୱରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଆଧାର କାର୍ଡ ଗୋପନୀୟତା ଅଧିକାରକୁ ଉଲ୍ଲଂଘନ କରୁଥିବାରୁ ଏହାର ସାମ୍ବିଧାନିକ ବୈଧତା ନେଇ କର୍ଣ୍ଣାଟକର ମ୍ୟାଥ୍ୟୁ ଥୋମାସ ସର୍ବୋଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ କରିଥିଲେ। ଅକ୍ଟୋବର 30 ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଥିଲେ, ଆଧାର କାର୍ଡ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି କରିବା ପାଇଁ ଏକ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଶୁଣାଣି ଶେଷ କରିବାକୁ ଜଷ୍ଟିସ୍ ମିଶ୍ର କହିଛନ୍ତି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଏବଂ ସିଙ୍ଗାପୁର ସଂସ୍ଥା ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏମ୍ଓୟୁ ଅନୁସାରେ ସିଙ୍ଗାପୁରର ଆଇଟିଇରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର 100 ଜଣ ଶିକ୍ଷକଙ୍କୁ ତାଲିମ ଦିଆଯିବାର ବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ସ୍ୱାକ୍ଷର ରାଜ୍ୟର ବୈଷୟିକ ଶିକ୍ଷାର ପ୍ରଗତିରେ ସହାୟକ ହେବ ବୋଲି ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି। ଏହାଦ୍ୱାରା ଶିଳ୍ପ ତାଲିମ ଅନୁଷ୍ଠାନ ବିଶ୍ୱସ୍ତରକୁ ଯାଇପାରିବ ବୋଲି ସେ କହିଛନ୍ତି।
I am delighted that Singapore is coming up as a partner in our skill development initiatives. Vocational education has been at the forefront of Singapore's unique economic planning and global success. I am happy that the ITEES and Odisha Skill Development Authority are signing an MOU in the skill sector on a long-term basis. This initiative will certainly step up the quality of our skilled youth.
We are delighted to have the MOU today. This is a 5-year MOU. As part of this MOU, the most important first step would be to take our 100 teachers from ITI in 2018 for a 2-week training program in Singapore. This is the very first time such a thing has been done in any state. This is a historic step.
This is investing in the youth of Odisha, and for many years to come, it will impact the whole country because youth are skilled and they can get good employment in the end. We look forward very much to work with your team to develop further all the various areas of skills that's needed by your industry here in Odisha.
ପଦ୍ମାବତୀ ଚଳଚିତ୍ରକୁ ବିଜେପିର ବିରୋଧ। ନିର୍ବାଚନ ଆୟୋଗଙ୍କୁ ପତ୍ର ଲେଖି ପଦ୍ମାବତୀ ଚଳଚିତ୍ରର ରିଲିଜ୍ ଉପରେ ରୋକ ଲଗାଇବାକୁ ବିଜେପି ଦାବି କରିଛି। ବିଜେପି ପ୍ରବକ୍ତା I K Jadeja କହିଛନ୍ତି, ଏହି ଚଳଚ୍ଚିତ୍ରରେ ଇତିହାସକୁ ଭୁଲ ଭାବେ ଦର୍ଶାଯାଇଛି ଏବଂ ଦର୍ଶକଙ୍କ ଆଗରେ ଭୁଲ ବିଚାର ଉପସ୍ଥାପନ କରାଯିବ। ଗୁଜରାଟ ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇସାରିଥିବାରୁ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହେଲେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ବିଜେପି କହିଛି।
कि गुजरात में चुनाव घोषित हो गया है। चुनाव आयोग को कोई भी घटना, तनाव की परिस्थिति को बल दे, इसके ऊपर रोक लगानी चाहिए। इस फिल्म को रिलीज न हो उसके लिए कार्रवाई करनी चाहिए। गुजरात का, राजस्थान का, देश का इतिहास को समझे। राजपूत समाज का जिस प्रकार में देश के प्रति योगदान रहा है वो समझे, और इतिहास को जिस प्रकार से किसी प्रकार से इस फिल्म में अगर मरोड़ कर रखा गया हो तो फिल्म सेंसर बोर्ड योग्य कार्रवाई करे।
ବିଶାଖାପଟ୍ଟନମ ପୋଲିସକୁ ବଡ଼ ସଫଳତା। ବିଶାଖାପଟ୍ଟନମ ପୋଲିସ ନିକଟରେ 4 ଜଣ କୁଖ୍ୟାତ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏହି 4 ଜଣ ହତ୍ୟା, ଲୁଟ୍ ଭଳି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ନକ୍ସଲଙ୍କ ନାଁରେ ପୁରସ୍କାର ରାଶି ମଧ୍ୟ ଘୋଷିତ ହୋଇଥିଲା। ଏପର୍ଯ୍ୟନ୍ତ ଭାରତର ସବୁଠାରୁ ଧନୀ ବ୍ୟକ୍ତି ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବେ ଏସିଆର ଶ୍ରେଷ୍ଠ ଧନୀ ବ୍ୟକ୍ତି ହୋଇଛନ୍ତି। ଫୋର୍ବସର ରିଏଲ୍ ଟାଇମ୍ ବିଲିୟନ୍ସର ତାଲିକାରେ ମୁକେଶ ଅମ୍ବାନୀ ଶୀର୍ଷରେ ଅଛନ୍ତି। ତାଙ୍କର ସମ୍ପତ୍ତିର ପରିମାଣ ହେଉଛି 42.1 ଅରବ ଡଲାର ବା 2717 କୋଟି। ବୁଧବାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାର 1.22% ବଢ଼ି 952.30ରେ ପହଞ୍ଚାଇ ସମ୍ପତ୍ତିରେ 466 ମିଲିୟନ ଡଲାର ବୃଦ୍ଧି ପାଇଥିଲା। ଫଳରେ ସେ ଚୀନର ଏଭରଗ୍ରାଣ୍ଡ ଗ୍ରୁପର ମୁଖ୍ୟ ହୁଇକା ୟାନଙ୍କୁ ଶୀର୍ଷ ସ୍ଥାନରୁ ଗାଦିଚ୍ୟୁତ କରିଛନ୍ତି। ୟାନଙ୍କ ସମ୍ପତ୍ତି ପରିମାଣ 40.6 ଅରବ ଡଲାରକୁ ଖସି ଆସିଛି। ସମଗ୍ର ବିଶ୍ୱରେ ଶ୍ରେଷ୍ଠ ଧନୀଙ୍କ ତାଲିକାରେ ମୁକେଶ ଅମ୍ବାନୀ 14ତମ ସ୍ଥାନରେ ଅଛନ୍ତି।
କେରଳର କୋଝିକୋଡରେ ଗେଲ୍ ଇଣ୍ଡିଆ ଲିମିଟେଡ୍ର ଗ୍ୟାସ୍ ପ୍ରୋଜେକ୍ଟ ବିରୋଧରେ ଉତ୍ତ୍ୟକ୍ତ ଲୋକଙ୍କ ହିଂସକ ପ୍ରଦର୍ଶନ। ଭୂମି ଅଧିଗ୍ରହଣ ପାଇଁ ପହଞ୍ଚିଥିବା ଅଧିକାରୀଙ୍କ ଉପରକୁ ଉତ୍ତ୍ୟକ୍ତ ଲୋକେ ପଥର ମାଡ଼ କରିଥିଲେ। ପଥର ମାଡ଼ରେ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ କରାଯିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ବିରୋଧରେ ଥାନାରେ ଅଭିଯୋଗ। ରାଜକୋଟର 14 ବର୍ଷୀୟ ତଜିମ ମୋରାନୀ ଚିଦାମ୍ବରମଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚିଦାମ୍ବରମ କାଶ୍ମୀର ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତଜିମ। ଅଭିଯୋଗରେ ତଜିମ କହିଛନ୍ତି, କଂଗ୍ରେସ ନେତା ଦେଶକୁ ଦୁଇ ଭାଗ କରିବା ଭଳି ମନ୍ତବ୍ୟ ଦେଇଛନ୍ତି। ତଜିମ ମୋରାନୀ ଯିଏକି ଅଗଷ୍ଟ 15ରେ ଶ୍ରୀନଗର ଲାଲଚୌକରେ ପତାକା ଉତ୍ତୋଳନ କରିବାକୁ ଚାହୁଁଥିଲେ, ହେଲେ ପ୍ରଶାସନ ତାଙ୍କୁ ଅନୁମତି ଦେଉନଥିଲା। ପରବର୍ତ୍ତୀ ଖବରକୁ ଆସିବା। ଅନ୍ଧବିଶ୍ୱାସର କରୁଣ ପରିଣତି। ବିଚ୍ ରାସ୍ତାରେ ଯୁବତୀଙ୍କୁ ବେତ ମାଡ଼। ଡାହାଣୀ ଲାଗିଥିବା ସନ୍ଦେହରେ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଖନ୍ତାପଡ଼ା ଥାନା ଜୟପୁର ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜ୍ୱର ଭଲ କରିବା ପାଇଁ ଯୁବତୀଙ୍କୁ ଗୁଣିଆ ବେତରେ ପିଟୁଥିବା ଦେଖାଯାଉଛି। ପୋଲିସ ସବୁ ଘଟଣାର ତଦନ୍ତ କରୁଛି। କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। କଂଗ୍ରେସର ଅନୁସୂଚିତ ଜାତି ଓ ଆଦିବାସୀ ସେଲ୍ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଧାରଣା ଦିଆଯାଇଛି। ଦୀର୍ଘ ଦିନ ହେଲା ଘଟଣାର ସଠିକ୍ ତଦନ୍ତ କରାଯାଉନଥିବା ଦଳ ଅଭିଯୋଗ କରିଛି। ଦୋଷୀକୁ ଧରିବା ବଦଳରେ ପୀଡ଼ିତାଙ୍କୁ ଧମକ ଦିଆଯାଉଥିବା କଥାକୁ ନିନ୍ଦା କରିଛି ଦଳ। ସେହିପରି ଦଳ ପକ୍ଷରୁ ଚାରିଟି ପ୍ରମୁଖ ଦାବି ରଖାଯାଇଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ, ମେଡିକାଲ ରିପୋର୍ଟକୁ ସାର୍ବଜନୀନ କରିବା, ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କା ଏବଂ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା। ଏହି ସମାବେଶରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କେନ୍ଦ୍ର ଅନୁସୂଚିତ ଜାତି ସେଲ୍ର ଅଧ୍ୟକ୍ଷ ତଥା ବିଧାୟକ କୃଷ୍ଣ ସଗରିଆ, ଆଦିବାସୀ ସେଲ୍ ଅଧ୍ୟକ୍ଷ ପ୍ରଦୀପ ମାଝୀ, ଡାବୁଗାଁ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଏବଂ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ସାମିଲ ହୋଇଛନ୍ତି। ଏ ଦାବି ପୂରଣ ନହେଲେ କଂଗ୍ରେସ ସମ୍ପୂର୍ଣ୍ଣ କେବିକେ ଅଞ୍ଚଳ ବନ୍ଦ କରିବା ସହ ଆନ୍ଦୋଳନକୁ ଦିଲ୍ଲୀ ସ୍ତରକୁ ନିଆଯିବ ବୋଲି ଧମକ ଦେଇଛି।
ପୋଲିସ ପ୍ରତି ଯଦି ଲୋକଙ୍କର ବିଶ୍ୱାସ ଏତେ ଦୂର ଭାବରେ ସୃଷ୍ଟି ହେଇଛି, ବିଶ୍ୱାସ ରହିବ ନାହିଁ, ଏଇଟା ସବୁଠୁ ବଡ଼ ଅପରାଧିକ କାର୍ଯ୍ୟକ୍ରମ। ତେଣୁକରି ପୋଲିସକୁ ଜନସାଧାରଣ କେମିତି ବିଶ୍ୱାସ କରିବେ, ସେ ବାତାବରଣ ସରକାର ସୃଷ୍ଟି କରିବାକୁ ହେଲେ ଅପରାଧୀଙ୍କୁ ଗିରଫ କରିବାକୁ ପଡ଼ିବ। ଅପରାଧୀ ଯେ ହଉ, ତାର ଜାତିକୁଳ କିଛି ନୁହଁ।
ଗଣଦୁଷ୍କର୍ମର ଶିକାର ହେଇଥିବା ସେ ଝିଅ ନ୍ୟାୟ ନ ପାଇଛି, ତା ପରିବାର ନ୍ୟାୟ ନ ପାଇଛନ୍ତି, ଇଏ ଓଡ଼ିଶାର ଦଳିତ ଆଦିବାସୀ ନ୍ୟାୟ ନ ପାଇଛନ୍ତି। ଇଏ ଆନ୍ଦୋଳନ ଜାରି ରହିବ। ଏମାନେ ଚାହୁଁଛନ୍ତି ଯେ ତାକୁ ଯେକୌଣସି ପରିସ୍ଥିତିରେ ତାକୁ ବଦଳେଇ ଦେଇକି, ତାକୁ ଚାପ ଦେଇକି, ସେ ତାର ଷ୍ଟେଟମେଣ୍ଟକୁ ପରିବର୍ତ୍ତନ କରିକି ସରକାର ନିଜେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ସରକାର।
ମାଓବାଦୀଙ୍କ କବଳରୁ ମୁକୁଳିଲେ 4 ଅପହୃତ। 2 ଜଣଙ୍କ ମଧ୍ୟସ୍ଥିରେ 4 ଜଣଙ୍କୁ ମୁକ୍ତ କଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ବଡ଼ଡେଙ୍ଗୁଡ଼ି ଗାଁରୁ 4 ଜଣଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ବଡ଼ଡେଙ୍ଗୁଡ଼ି ଗାଁର ବଳି କରକରିଆ, ଚେଲା କରକରିଆ, ନେପାଳ ଟାକରି ଏବଂ ହର ଟାକରିଙ୍କୁ 2 ଦିନ ତଳେ 8 ଜଣ ସଶସ୍ତ୍ର ମାଓବାଦୀ ଅପହରଣ କରିନେଇଥିଲେ। ତେବେ ଆଜି ସମସ୍ତ 4 ଜଣଙ୍କୁ ମୁକ୍ତ କରିଛନ୍ତି ମାଓବାଦୀ। ଆଜି ବଡ଼ଓଷା। ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଠାକୁରଙ୍କ ବଡ଼ସିଂହାର ବେଶ ଏବଂ ଗଜଭୋଗ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲି ସକାଳୁ ଭକ୍ତମାନଙ୍କୁ ଗଜଭୋଗ ବଣ୍ଟାଯିବ। ଲକ୍ଷାଧିକ ବ୍ରତଧାରୀ ପୀଠରେ ବଡ଼ଓଷା ପାଳନ କରିବାର ଆକଳନ କରିଛି ପ୍ରଶାସନ। ସେହିପରି ବାବା ଧବଳେଶ୍ୱରଙ୍କୁ କିଭଳି ଶାନ୍ତିଶୃଙ୍ଖଳାର ସହ ଭକ୍ତମାନେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସଜାଗ ରହିଛି ପ୍ରଶାସନ। ଘାଟରେ ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇଥିବା ବେଳେ ଅଘଟଣକୁ ରୋକିବା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍।
ଆଜି ପବିତ୍ର ବଡ଼ ଓଷା ଥିବାରୁ ବାବା ଧବଳେଶ୍ୱରଙ୍କ ପୀଠରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଏବେ ଆମେ ବାବାଙ୍କ ପୀଠରେ ହିଁ ଅଛୁ। ମୋ ପଛପଟେ ଦେଖିପାରୁଥିବେ, ଆଖି ଯେ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ସମସ୍ତେ ବାବାଙ୍କୁ ଦର୍ଶନ କରି ଫେରୁଛନ୍ତି। ବାବାଙ୍କୁ ଦର୍ଶନ କଲେ, ବଡ଼ସିଂହାର ବେଶ ଦେଖିଲେ, କେମିତି ଅନୁଭବ କରୁଛନ୍ତି ଏବେ?
ଭଲ ଅନୁଭବ କଲୁ।
କୋଉଠି ଆପଣ ଆସିଥିଲେ?
ଆମେ ଆଇଥିଲୁ ବରପଦା ପଞ୍ଚାୟତ, ରତ୍ନଗିରି।
ପୂର୍ବରୁ ଆସିଛନ୍ତି ନା ପ୍ରଥମ ଥର ଦର୍ଶନ କରୁଛନ୍ତି?
ଆମେ 5-10 ଥର ଆସିଲୁଣି।
ଅନେକ ଥର ଆସିଲେଣି। ତେବେ ଭିଡ଼ ଦେଖୁଥିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଚାହୁଁଥିବେ ସେ ପର୍ଯ୍ୟନ୍ତ ଭିଡ଼ ଯାଇଛି। ଲୋକ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 60,000 ଲୋକ ଦର୍ଶନ କରିସାରିଲେଣି। ଗତ ରାତିରୁ ଏପର୍ଯ୍ୟନ୍ତ। ତେବେ ଅନୁମାନ କରାଯାଉଛି ଏହି ସଂଖ୍ୟା ଲକ୍ଷକୁ ମଧ୍ୟ ପାର କରିଯିବ, କାରଣ ଆଜି ଗଜଭୋଗ ମଧ୍ୟ ପାଇବାର ରହିଛି, ଅବକାଶ ରହିଛି। ମାଉସୀ, ଆପଣ ମଧ୍ୟ ଆସିଥିଲେ ଦର୍ଶନ କରିବା ପାଇଁ, କୋଉଠୁ ଆସିଥିଲେ ଏବଂ ଦର୍ଶନ କରି ବାବାଙ୍କୁ କେମିତି ଅନୁଭବ କରୁଛନ୍ତି?
ଆମେ ପାରାଦୀପରୁ ଆସିଥିଲୁ, ଠାକୁର ଦର୍ଶନ କରିକି ଗଲୁ ଆଉ ବହୁତ ଭଲ ଲାଗିଲା।
କେମିତି ରହିଲା ଆପଣଙ୍କ ଦର୍ଶନ?
ମୁଁ ରାଜକନ୍ୟାକୁ ଆସିଥିଲି। ଭଲ ଭଲ ଠାକୁର ଦର୍ଶନ ହେଲା, ଭଲ ଭଲ, ହଁ, ଭଲ ରହିଛି। ଠାକୁର ଦର୍ଶନ ହେଲା, ଭଲ ଭାବରେ ଦେଖାଗଲା।
ଭଲରେ ଭଲରେ ଦର୍ଶନ କଲେ। ତେବେ ନିହାତି ଭାବେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଆଜ୍ଞା ଦର୍ଶନ କଲେ, ବାବାଙ୍କର ବଡ଼ ସିଂହାର ବେଶ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି ବାବାଙ୍କ ଦର୍ଶନ କରିକି?
ନା, ଶୃଙ୍ଖଳିତ ଯାହା ଦେଖାଯାଉଛି, ଶୃଙ୍ଖଳିତ ଅଛି, ଭଲ ଅଛି। ଆପଣମାନଙ୍କର ସହଯୋଗ ଏଠି ଯାହା ଅଛି, ପୋଲିସ ବାହିନୀ ସବୁ ଠିକ୍ ଅଛି, ବିଶୃଙ୍ଖଳା ନାହିଁ ଆଜ୍ଞା, ଠିକ୍ ଅଛି ଆଜ୍ଞା।
ସବୁକିଛି ନାହିଁ, ସବୁକିଛି ଠିକ୍ ଅଛି। ନିହାତି ଭାବେ ଆଶା କରାଯାଉଛି ଏହି ଶୃଙ୍ଖଳା ବା ଏହି ଶୃଙ୍ଖଳିତ ଦର୍ଶନ ଆଗକୁ ମଧ୍ୟ ଜାରି ରହିବ।
ଆଉ ଆମେ ଯଦି ବିଶୃଙ୍ଖଳା କରିବା, ଆଉ ତାକୁ କିଏ କ'ଣ କରିବ?
ତେବେ ଆଜି ସବୁଠୁ ବଡ଼ କଥା ରହିଛି, ଆଜି ମଧ୍ୟରାତ୍ରିରେ ବାବାଙ୍କର ଗଜଭୋଗ କରାଯିବ ଏବଂ ଏ ଗଜଭୋଗ ଟିକେ ପାଇବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ରାତି ତମାମ ଏଇଠି ରହିବେ ବା ବାବାଙ୍କର ପୀଠ ରହିବେ। ତେବେ ତାକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କଟକ ବାବା ଧବଳେଶ୍ୱରଙ୍କ ପୀଠରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ETV news.